ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ଖ୍ରୀଷ୍ଟ ପ୍ରେମର ନମସ୍କାର। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ସେତେବେଳେ ମୋତେ ଅନେକ ଭାଇ ଭଉଣୀମାନେ ଗୋଟେ କମେଣ୍ଟ କରିଥିଲେ। ତ ସେଇଟା ଖ୍ରୀଷ୍ଟ ବିରୋଧୀକୁ ଯାଉଥିବା ହେତୁ ମୁଁ ସେ ଭିଡ଼ିଓକୁ ନେଇକି ଗୋଟେ ମୁଁ ଆଉ ଗୋଟେ ଏକ୍ସପୋଜ୍ କରିଥିଲି ତାହାକୁ, ଆଉ ସେଟା ଗୋଟେ ମୋତେ କମେଣ୍ଟ କରାଯାଇଥିଲା। ଆମେ ତ ଯୀଶୁଙ୍କ ବିରୁଦ୍ଧରେ କେବେ କହିନାହୁଁ କି ଏଇ ଜଗତର କେହି ବି ଗୋଟେ, ଏଇ ପୃଥିବୀରେ କେହି ବି ଜଣେ ଖ୍ରୀଷ୍ଟ ବିରୋଧୀ କରୁନାହାନ୍ତି ବୋଲି ସେ ମେସେଜ ଦ୍ୱାରା କମେଣ୍ଟ କରାଯାଇଥିଲା। ତେବେ ବାସ୍ତବରେ ଖ୍ରୀଷ୍ଟ ବିରୋଧୀ କେହି ନାହାନ୍ତି କି? ଖ୍ରୀଷ୍ଟ ଯୀଶୁଙ୍କୁ ଅପମାନିତ କଲା ପରି କେହି ବି ଏହି ପୃଥିବୀରେ କେହି କହୁନାହାନ୍ତି କି? ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତବରେ ଖ୍ରୀଷ୍ଟ ବିରୋଧୀ ମାନେ ଅନେକ ଅଛନ୍ତି। ଅନେକ ଲୋକ ଖ୍ରୀଷ୍ଟ ବିରୋଧ କରୁଥିବା ହେତୁ ମୁଁ ଗୋଟେ ନିଷ୍ପତ୍ତି କଲି, ତେବେ ନିଶ୍ଚିନ୍ତ ଭାବରେ ତାହାର ପ୍ରମାଣଟା ନିହାତି ଦେବାକୁ ପଡ଼ିବ। ତେବେ ଦେଖନ୍ତୁ।
इंदर है जो ये ईसा मसीह को मानते हैं, है ना? हुलुलिया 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 करते, ये क्या है?
ଦେଖିଲେ ତ ସେ ମହିଳା ଜଣକ କେମିତି ହାଲେଲୁୟା ଶବ୍ଦକୁ ହୁଲୁଲୁଆ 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 ବୋଲି କହୁଛନ୍ତି। ବାସ୍ତବରେ ହୁଲୁଲୁଆ କହିବା ଦ୍ୱାରା କ'ଣ ଯୀଶୁଙ୍କର ଅପମାନିତ ହେଉନାହିଁ କି? ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଜେ ଚିନ୍ତା କରନ୍ତୁ। ଆଉ ମୁଁ ଯେତେବେଳେ ଗୋଟେ ଶବ୍ଦଟା ଆପଣମାନଙ୍କ ନିକଟରେ କହିଦେଇଥିଲି, ଜଗନ୍ନାଥ ଖଣ୍ଡିଆ ହାତ, ଏହି ଶବ୍ଦକୁ ନେଇକି ଆପଣମାନେ ବହୁତ ଟେନସନ୍ ହେଇ ମୋତେ ଅଶ୍ଳୀଳ ଭାଷାରେ ଆପଣମାନେ କମେଣ୍ଟ କରିଦେଇଅଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଜଗନ୍ନାଥ ଖଣ୍ଡିଆ ହାତ ବୋଲି ଆପଣ କେହି ଜାଣିନାହାନ୍ତି କି? ସାରା ଦୁନିଆ ଜାଣିଛି ତାଙ୍କର ହାତ ନାହିଁ ଆଉ ଗୋଡ଼ ନାହିଁ ବୋଲି। ଏଇଟା ପଦେ କହିବା ଦ୍ୱାରା ଆପଣମାନଙ୍କୁ ଏତେ ଯେଉଁ ବାଧିଗଲା, କିନ୍ତୁ ଏତେ ପବିତ୍ର ଶବ୍ଦକୁ ଆପଣମାନେ ହୁଲୁଲୁଆ ହୁଲୁଲୁଆ ବୋଲି କହୁଛନ୍ତି। ଗୋଟେ ସନାତନ ଧର୍ମୀ ଗୋଟେ ମହିଳା କହୁଛନ୍ତି, ଆପଣମାନଙ୍କ ଆଖିରେ ଏଇଟା ତ କେବେ ପଡ଼ୁନାହିଁ। ତେବେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଅପମାନିତ କରାଯାଉଛି, ସେତେବେଳେ ଆପଣମାନଙ୍କ ମାଇଣ୍ଡରେ କିଛି ବି ସେଇଟା ପଶୁନାହିଁ। ତେବେ ଯେତେବେଳେ ଜଗନ୍ନାଥଙ୍କ ବିଷୟରେ ପଦେ କହିଦେଲେ ଆପଣମାନେ ଏତେ ରାଗରେ ତରତର ହେଇଯାଉଛନ୍ତି। ବାସ୍ତବରେ ଏହି ମହିଳା ଜଣକ ଠିକ୍ କରୁଛନ୍ତି କି? ଦେଖନ୍ତୁ, ଆଉ ଥରେ ପୁଣି ଥରେ ଦେଖନ୍ତୁ, ଆଉ କେମିତି ଅପମାନିତ କରାଯାଉଛି ଦେଖନ୍ତୁ।
आपने देखा कि बागेश्वर धाम सरकार के लिए भी और उसके लिए भी चल रहा है। तो ये जितना मर्जी जोर लगा लें, अब इनकी दुकानदारियां बंद हो गई हैं। चादर एंड फादर, खुल के कहती हूँ, चादर फादर की हो गई दुकानदारी बंद, क्योंकि आगे ये किसी भी महिला को, किसी भी पुरुष को घेरते थे और सिर पे हाथ लगाते थे, हुलुलिया हुलुलिया हुलुलिया।
और
अब हुलुलिया वाला हो गया सीन बंद, है ना? अब मुर्दों
ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖିଲେ ତ ସେହି ଭିଡ଼ିଓକୁ, କିପରି ଈଶ୍ୱରଙ୍କର ଅପମାନିତ କରାଯାଉଛି, କିପରି ଯୀଶୁଙ୍କର ଅପମାନିତ କରାଯାଉଛି, କେମିତି ସେ ଶବ୍ଦକୁ ଅପବ୍ୟବହାର କରାଯାଉଛି। କିଛି ଦିନ ତଳେ ହ୍ୟୁମାନ ସାଗର ଆଉ ରୁକୁସୁନା ଯେତେବେଳେ ଗୋଟେ ଗୋଟେ ଘରେ ବସିକି ସେମାନେ ଯେତେବେଳେ ଜଗନ୍ନାଥଙ୍କର ଗୀତକୁ ଅଲଗା ଢଙ୍ଗରେ ଟିକେ ଯେତେବେଳେ ଗାଇଲେ, ତାକୁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଉଛନ୍ତି ବୋଲି ସମସ୍ତ ଲୋକମାନେ ରାଗରେ ତରତର ହେଇଗଲେ, ହିନ୍ଦୁ ଲୋକମାନେ। ବାସ୍ତବରେ ଅଶ୍ଳୀଳ ଭାଷାରେ ସେମାନେ ଗୀତ ଗାନ କରିଥିଲେ କି? ସେମାନେ ଜଷ୍ଟ ଅଲଗା ଢଙ୍ଗରେ ଗାଇଥିଲେ, ଆଉ ଯାହା ପ୍ରଭୁଙ୍କୁ ଅପମାନିତ ହେଲା ବୋଲି କହୁଛନ୍ତି। ଠିକ୍ ସେହିପରି ଏଇ ଦୁନିଆରେ ତ ଅନେକ ଲୋକମାନେ ନିଜର ଜଗନ୍ନାଥ ପ୍ରଭୁଙ୍କୁ ସେମାନେ ଅପମାନିତ କରୁଛନ୍ତି। ଏମିତିକି ପପୁ ପମ୍ପମ୍ ବି ଅଛନ୍ତି, ଆଉ ଏମିତି ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ସେ ଗୀତ ମାଧ୍ୟମରେ ହେଉ କି କମେଡ଼ି ମାଧ୍ୟମରେ ହେଉ କି ବିଭିନ୍ନ ମାଧ୍ୟମରେ ସେମାନେ ଅପମାନିତ କରୁଛନ୍ତି। କିନ୍ତୁ ଜଣେ ଖ୍ରୀଷ୍ଟିଆନ ଲୋକ ଯେ ତାଙ୍କୁ ଅଲଗା ସେ ଜଗନ୍ନାଥଙ୍କ ଗୀତକୁ ଅଲଗା ଢଙ୍ଗରେ ଯେତେବେଳେ ଗାଇଲା, ତାହା ଅପମାନିତ ହେଇଗଲା। ଦର୍ଶକମାନେ, ହିନ୍ଦୀର ଗୋଟେ କମେଡ଼ିଆନ ଯିଏକି ଭାରତୀ ବୋଲି, ସେ ଯେତେବେଳେ ଯୀଶୁଙ୍କର ଅପମାନିତ କରିଥିଲେ, ସେ ଯେତେବେଳେ ଯୀଶୁଙ୍କର ଅପମାନିତ କରିଥିଲେ, ସେତେବେଳେ ଯୀଶୁଙ୍କର ଅପମାନିତ କଲା ପରେ ତାହାଙ୍କ ପରିବାରରେ ଏମିତି ଗୋଟେ ଘଟଣା ଘଟିଲା। ସେ ବଜିନ୍ଦ୍ର ସିଂ ପାଖକୁ ଯିବା ପାଇଁ ଗୋଟେ ସେ ନିଜେ ଭିଡ଼ିଓ ବନାଇ ଏ ଭାଇରାଲ କରୁଛନ୍ତି। ମୋର ପ୍ରିୟମାନେ, ଦେଖନ୍ତୁ ଏହି ଭିଡ଼ିଓକୁ। ସେ ନିଜର ଭୁଲକୁ ସ୍ୱୀକାର କରିନେଲା, ସେ ଭୁଲକୁ ମାନିନେଲା। ମାନିନେବା ପରେ ସିଏ ଯୀଶୁଙ୍କ ପାଖକୁ ଯିବା ପାଇଁ ମନୋନୀତ କରିଅଛି।
चंडीगढ़ के चर्च में नहीं आ सकी 25 दिसंबर को, क्रिसमस वाले दिन, और बट मुझे इतनी सारी ब्लेसिंग दी है। Thank you करना चाहूँगी मैं प्रॉफिट बजिंदर जी का। इतनी सारी ब्लेसिंग दी मुझे, मेरे परिवार को, मेरी मम्मी को। मैं पूरी कोशिश करूँगी कि मैं जल्द से जल्द आके वहाँ पर आके ब्लेसिंग ले सकूँ चर्च में। और बस मेरी मम्मी के लिए आप सब दुआ कीजिएगा कि मेरी मम्मी जल्द से जल्द ठीक हो जाए और बस मम्मी को लेके आए।
ପ୍ରିୟ ଦର୍ଶକମାନେ, ଦେଖିଲେ ତ ସେ ନିଜ ଆଖିରେ ସ୍ୱୀକାର କଲା ଆଉ ଯୀଶୁଙ୍କ ନିକଟରେ ଯିବାକୁ ଚାହୁଁଛି। ବାସ୍ତବରେ ପ୍ରିୟ ଦର୍ଶକ ବନ୍ଧୁମାନେ, ହାଲେଲୁୟା ଶବ୍ଦ ଏମିତିକା ଶବ୍ଦ, ସେଟା ଏହି ପୃଥିବୀର ଶବ୍ଦ ନୁହଁ, ସେଟା ସ୍ୱର୍ଗର ଶବ୍ଦ। ସେ ହାଲେଲୁୟା ଶବ୍ଦକୁ ଯଦି ଶୁଣିବେ, ତେବେ ଏହି ଶୈତାନ ମାନେ ସୁଦ୍ଧା ଥରଥର ହେଇଯିବେ। ଯାହାକୁ ଆପଣ ଜଗନ୍ନାଥ ବୋଲି କହୁଛନ୍ତି ନା, ଯାହାକୁ ଦୁର୍ଗା ବୋଲି କହୁଛନ୍ତି ନା, ଆଉ ଯାହାକୁ ବିଭିନ୍ନ ପ୍ରକାର ଦେବାଦେବୀ ବୋଲି କହୁଛନ୍ତି ନା, ସେମାନେ ସୁଦ୍ଧା ଏହି ଯୀଶୁଙ୍କର ନାଁ ହାଲେଲୁୟା ଶବ୍ଦକୁ ଶୁଣିଲେ ହରଥର ହେଇଯିବେ। ମୁଁ କିଛି ଦିନ ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଅଛି, ଯିଏକି ନିଜକୁ କାଳୀ ବୋଲି କହୁଥିଲା, ଅନ୍ୟର ଦେହରେ ସେ ଉଭା ହେଉଥିଲା। ଆଉ ଅନ୍ୟର ଦେହରେ ଉଭା ହେଉଥିବା ସମୟରେ ମୁଁ ଯାଇ ତାହାଙ୍କ ନିମନ୍ତେ ଯେତେବେଳେ ପ୍ରାର୍ଥନା କରିଛି, ମୋର ଜୀବନଟା ହରଥର ଲାଗୁଛି ବୋଲି ସେ କହିଥିଲା। ଏଥିରୁ ଆପଣମାନେ ଜାଣିପାରିଥିବେ ସେ ଯୀଶୁ ନାମର କେତେ ମହାଶବ୍ଦ ଅଟେ, ଯୀଶୁ ନାମ ଗୋଟେ କେତେ ମହାଶବ୍ଦ ଅଟେ। ଆଉ ସେ ଯୀଶୁ ନାମ ଶୁଣିଲେ ଶୈତାନ ହରଥର ହେଇଯାଏ। ବାସ୍ତବରେ ଏଇଠୁ ଆପଣମାନେ ତ ବିଶ୍ୱାସ କରିବା ଦରକାର କି ଯୀଶୁ ନାମ ଗୋଟେ ବହୁମୂଲ୍ୟ ନାମ ଅଟେ ଆଉ ସ୍ୱର୍ଗୀୟ ନାମ ଅଟେ। ଏହା ପୃଥିବୀର ନାମ ନୁହେଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରୁ କାହାର ଏପରି ନାମ ଦିଆଯାଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଯୀଶୁ ଏହି ପୃଥିବୀର ଲୋକ ହେଇଥାନ୍ତା, ତେବେ ଅନେକ ଯୀଶୁ ଏହି ପୃଥିବୀରେ ସୃଷ୍ଟି ହୋଇଯାଇଥାନ୍ତେ। ଯେପରି ଜଗନ୍ନାଥ ଯେପରି ପ୍ରଭୁ ବୋଲି କୁହନ୍ତି, ତାହାଙ୍କର ନାଁ ତ ଅନେକ ଲୋକମାନଙ୍କୁ ନାମ ଦିଆଯାଇଛି। ତାହାଙ୍କର ନାମ ତ ଅନେକ ଲୋକମାନଙ୍କର ନାମକରଣ କରାଯାଇଛି, ଅନେକ ଲୋକମାନଙ୍କ ନାମ ଦିଆଯାଇଅଛି। ତେବେ ଯୀଶୁ ନାମ ତ ଏହି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରୁ କୌଣସି ନାମ ଏପରି ଦେବାର ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ମୋର ପ୍ରିୟମାନେ, ଯଦି ଆପଣମାନେ ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆଉ ନୂଆ ତରିକା ନେଇକି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଅଛି। ଆଜି ବର୍ତ୍ତମାନ ପାଇଁ ରହିଲି, ନମସ୍କାର।